ଝଲସିବ ଭୁବନେଶ୍ୱର, ନୂଆ ରୂପ ପାଇବ ଭୁବନେଶ୍ୱର ରେଲୱେ ଷ୍ଟେସନ। କିଛି ଏମିତି ଦିଶିବ ରେଲୱେ ଷ୍ଟେସନ। ଏଥିପାଇଁ ଭାରତୀୟ ରେଳବାଇ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଏକ ଏମ୍ଓୟୁ ବା ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଦିଲ୍ଲୀରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରେଳବାଇ ମନ୍ତ୍ରୀ ପୀୟୁଷ ଗୋଏଲ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୁବନେଶ୍ୱରରୁ ଭିଡିଓ କନଫରେନ୍ସିଂ ଲିଙ୍କରେ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଝାମଣା ଅନୁସାରେ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଲାଗି ରହିଥିବା ଅଞ୍ଚଳକୁ ରେଲୱେ ଷ୍ଟେସନ ମଲ୍ଟି ମୋଡାଲ ହବ୍ କରାଯିବ। ଭାରତର ସରକାରଙ୍କ ସ୍ମାର୍ଟ ସିଟି ପ୍ରକଳ୍ପ ଅଧୀନରେ ଏହି କାମ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଡିଏ ଏହି ପ୍ରକଳ୍ପ କାର୍ଯ୍ୟ କରିବ। ଏହି ମଲ୍ଟି ମୋଡାଲ ହବ୍ରେ ନୂଆ ଟର୍ମିନାଲ ବିଲ୍ଡିଂ ରହିବ, ଯେଉଁଥିରେ city bus terminal, public car parking ଏବଂ ଅନ୍ୟ ଆନୁଷାଙ୍ଗିକ ସର୍ଭିସ ରହିବ। ନୂଆ ଷ୍ଟେସନ ବିଲ୍ଡିଂ ଏବଂ ନୂଆ ରେଳ ଲାଇନକୁ ସମନ୍ୱିତ ଭାବରେ ରେଳ ବିଭାଗ ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା କରାଯିବ। 1,74,000 ବର୍ଗଫୁଟରେ ହେବାକୁ ଥିବା 5 ମହଲା ବିଶିଷ୍ଟ ବିଲ୍ଡିଂରେ 2 ମହଲାକୁ ରେଳବାଇ ଅଫିସ ରହିବ। ଏଥିସହ ଷ୍ଟେସନରେ ଉପଲବ୍ଧ ହେବ ସବୁ ପ୍ରକାରର ଅତ୍ୟାଧୁନିକ ସୁବିଧା ସୁଯୋଗ। ଷ୍ଟେସନରେ ଦୁଇଟି ଅତିରିକ୍ତ ରେଳ ଲାଇନ ସହ ଗୋଟିଏ ପ୍ଲାଟଫର୍ମ ପାଇଁ ରେଳବାଇ ପକ୍ଷରୁ 70 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ଓଡ଼ିଶା ସରକାର ନୂଆ ଷ୍ଟେସନ ବିଲ୍ଡିଂ ପାଇଁ ଖର୍ଚ୍ଚ କରିବେ 70 କୋଟି ଟଙ୍କା।
It's a historic occasion on our journey towards developing Bhubaneswar into a smart city. One of the biggest milestones will be to transform Bhubaneswar railway station into a world-class railway station with a multimodal hub. I am delighted that with the support of the Railway Ministry and East Coast Railways, concrete steps are initiated in this regard. Bhubaneswar Development Authority will involve internationally reputed consultants and showcase Bhubaneswar to a world with a blend of contemporary design and traditional Kalinga architecture.
Bharat ସରକାର ଆଉ ରାଜ୍ୟ ସରକାର ଉଭୟଙ୍କ ମିଳିତ ଉଦ୍ୟମରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏକ ନୂଆ କୀର୍ତ୍ତି ସ୍ଥାପିତ ହେବା ପାଇଁ ଯାଉଛି। ମୋ ପାଇଁ ବ୍ୟକ୍ତିଗତ ଭାବେ ସବୁଠୁ ଆନନ୍ଦର ବିଷୟ ବୋଧହୁଏ ରେଲୱେର ଡେଭଲପମେଣ୍ଟରେ ଗୋଟିଏ ରାଜ୍ୟ ଗୋଟିଏ ପ୍ରକଳ୍ପକୁ ନେତୃତ୍ୱ କରିବା। ଜଏଣ୍ଟ ଭେଞ୍ଚର ଆଗରୁ ବି ଥିଲା, କିନ୍ତୁ ଜଏଣ୍ଟ ଭେଞ୍ଚରରେ ଷ୍ଟେଟ୍ ଲିଡ୍ ରୋଲ୍ ନେବା ବୋଧହୁଏ ଏଇଟା ଭାରତବର୍ଷ ପାଇଁ ଗୋଟିଏ ନୂଆ ମାଇଲ ଖୁଣ୍ଟ ତିଆରି ହେବ, ଗୋଟିଏ ନୂଆ କୀର୍ତ୍ତି ସ୍ଥାପିତ ହେବ। ସେ ଅବସରରେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଯେ ଆପଣଙ୍କ ନେତୃତ୍ୱରେ ଇଏ ଜଏଣ୍ଟ ଭେଞ୍ଚର ପ୍ରୋଜେକ୍ଟ ତାର ଯେଉଁ ଟାଇମ୍ ଲାଇନ୍ କୁହାଯାଇଛି ସେ ଅନୁସାରେ ସମାପ୍ତ ହେବ। ଇଏ ନାଗରିକ ସୁବିଧା ଆମ ରାଜ୍ୟର ନାଗରିକମାନଙ୍କୁ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆମ ରାଜ୍ୟକୁ ପରିଚୟ ସୃଷ୍ଟି କରିବ, ଗୋଟିଏ ନୂଆ ଟୁରିଷ୍ଟ ପଏଣ୍ଟ ହେବ।